ମୋନାଲିସା ଲୁଗା ଦୋକାନରେ କାମ କରୁଥିଲା। ତା ସ୍ୱାମୀ ବି ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। କିନ୍ତୁ ଗତ ମାସ ହିଁ ଆକ୍ସିଡେଣ୍ଟ ଯୋଗୁଁ ତା ସ୍ୱାମୀର ଦୁଇ ଗୋଡ଼ରେ ଫ୍ରାକ୍ଚର ହୋଇଯାଇଛି, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ବେଡ୍ ରେଷ୍ଟ କରୁଛି। ମୋନାଲିସା ଉପରେ ହିଁ ଘରର ସବୁ ଦାୟିତ୍ୱ ଆସିଯାଇଛି। ମୋନାଲିସା ସବୁଦିନ ନିଜ ଡ୍ୟୁଟିକୁ ଯିବା ପୂର୍ବରୁ ଘରର ସବୁ କାମ କରେ। ନିଜ ଶାଶୁ ଆଉ ସ୍ୱାମୀ ପାଇଁ ରୋଷେଇ କରି ସ୍ୱାମୀ ମନୋଜକୁ ଔଷଧ ଦେଇ ସେ ଘରୁ ବାହାରେ। ଏହିସବୁ କାମ କରୁ କରୁ କେବେ କେବେ ମୋନାଲିସାକୁ ସୋରୁମ୍ ପହଞ୍ଚିବାକୁ ଡେରି ହୋଇଯାଉଥିଲା, ଯେଉଁଥିପାଇଁ ତା ସାଥିରେ କାମ କରୁଥିବା ଆଉ ଜଣେ ଝିଅ ଜୁଲି, ଯିଏକି ମୋନାଲିସାକୁ ଈର୍ଷା କରୁଥିଲା, ସେ ମୋନାଲିସା ବିରୋଧରେ ସୋରୁମ୍ର ମାଲିକକୁ ଏଣୁ ତେଣୁ କହି ରଗଉଥାଏ।
କ'ଣ ହେଲା ଜୁଲି, ମୋନାଲିସା ଆସିନି କି?
ସାର୍, ସେ ତ ସବୁଦିନ ଡେରିରେ ଆସେ। ଯେତେବେଳେ ଦେଖ ବାହାନା କରେ, କାମ ଚୋରଣୀ କୋଉଠିକାର। କେତେବେଳେ କହିବ ମୋତେ ରାସ୍ତାରେ ଅଟୋ ମିଳୁନି, କେତେବେଳେ କହିବ ମୋ ସ୍ୱାମୀର ଦେହ ଖରାପ, ଏଇଟା ହେଲା ସେଇଟା ହେଲା, ସବୁବେଳେ କିଛି ନା କିଛି ବାହାନା କରେ ସେ। ସାର୍, ଦେଖନ୍ତୁ ଦେଖନ୍ତୁ, ସେ ଆସିଗଲାଣି। ନମସ୍କାର ସାର୍।
କ'ଣ ଏସବୁ ମୋନାଲିସା? ଟାଇମ୍ ଦେଖିଲ, ଘଡ଼ିରେ କେତେଟା ବାଜିଛି? ଏଇଟା କ'ଣ ସୋରୁମ୍ ଆସିବାର ସମୟ? ହଁ, 9ଟା ବେଳେ ପହଞ୍ଚିବାର ଥିଲା, 9:30 ବାଜିଲାଣି, ପୁରା ଅଧଘଣ୍ଟା ଲେଟ୍।
ନାଇଁ ସାର୍, ସବୁଦିନ ମୁଁ 9ଟା ବେଳକୁ ପହଞ୍ଚିଯାଏ, ଆଜି ଟିକେ ଡେରି ହେଇଗଲା।
ଜୁଲି ତ କହୁଥିଲା ତୁମେ ସବୁଦିନ ଡେରିରେ ଆସ ବୋଲି, ତାହେଲେ କ'ଣ ଜୁଲି ମିଛ କହୁଛି? ମୁଁ ତ ଆଜି ନିଜ ଆଖିରେ ଦେଖିଲି, ତୁମେ କେମିତି ବାହାନା କର? ପୂଜା ପହଞ୍ଚିଗଲାଣି, ଦୋକାନରେ ଭିଡ଼ ହେଉଛି, ଜୁଲି ଏକା କେମିତି ସମ୍ଭାଳିବ? ଯାଅ ଯାଅ, ଗ୍ରାହକଙ୍କୁ ଶାଢ଼ୀ ଦେଖାଅ। ଆଉ ହଁ, ଆଜି ଦିନ ବେଳେ ତୁମକୁ ଲଞ୍ଚ ବ୍ରେକ୍ରେ ଛୁଟି ମିଳିବନି, ଏଇଟା ତୁମ ପନିଶମେଣ୍ଟ।
ମୋନାଲିସା ଚୁପଚାପ ଯାଇ କାଉଣ୍ଟରରେ ଛିଡ଼ା ହେଇଯାଏ ଆଉ ଗ୍ରାହକଙ୍କୁ ଶାଢ଼ୀ ଦେଖାଏ। ସେପଟେ ଜୁଲି ମନେ ମନେ ହସୁଥିଲା, କାହିଁକି ନା ତା ଯୋଗୁଁ ଆଜି ମୋନାଲିସା ଗାଳି ଶୁଣିଥିଲା। ମୋନାଲିସା ସକାଳୁ ଭୋକରେ ଥିଲା, କାହିଁକି ନା ଘର କାମ କରୁ କରୁ ନିଜ ପାଇଁ ଖାଇବାକୁ ତାକୁ ସମୟ ମିଳିନଥିଲା। ସେ ବିଚାରୀ ପୁରା ଦିନ ଛିଡ଼ା ହେଇ ଲୋକଙ୍କୁ ଶାଢ଼ୀ ଆଉ ଲେହେଙ୍ଗା ଦେଖାଉଥିଲା, ଆଉ ଜୁଲି ବାରମ୍ବାର କିଛି ନା କିଛି ବାହାନା କରି ବାହାରକୁ ଚାଲି ଯାଉଥିଲା ଆଉ ଫୋନରେ ଲାଗି ରହିଥିଲା। ମୋନାଲିସା ଦିନ ସାରା କିଛି ଖାଇନଥିଲା, ଆଉ ଯେତେବେଳେ ସନ୍ଧ୍ୟାରେ ଘରକୁ ପହଞ୍ଚିଲା ତ ଘର କାମରେ ଲାଗିପଡ଼ିଲା। ତା ଶାଶୁ କିଛି କାମ କରୁନଥିଲା, ବାସ୍ ପୁରା ଦିନ ବସି ରହୁଥିଲା। ସ୍ୱାମୀ ମନୋଜର ଦେଖାଶୁଣା ଠାରୁ ରାତିର ଖାଇବା ବନେଇବା ପର୍ଯ୍ୟନ୍ତ ଖାଲି କାମ। ବାସ୍ ଏଇସବୁ କାମରେ ମୋନାଲିସାର ଜୀବନ ପେଶି ହୋଇଯାଉଥିଲା। ବୋହୂ, ଆଜି ରାତି ଖାଇବା ଦବାକୁ ଏତେ ଡେରି କାହିଁକି ହଉଛି? ହେଇଗଲା ମା, ବାସ୍ ଆଉ ଟିକେ ଡାଲିଟା ଛୁଙ୍କ ଦେଇଦିଏ। ବୋହୂ, ତୁ ଜାଣିଛୁ ମୁଁ ଖାଇସାରିଲା ପରେ ଔଷଧ ଖାଏ, ଆଉ ଯଦି ତୁ ଖାଇବା ହିଁ ଏତେ ଡେରିରେ ଦବୁ ତାହେଲେ ମୁଁ ଔଷଧ କେତେବେଳେ ଖାଇବି? ହାଁ, ଟିକେ ତ ଚିନ୍ତା କର।
ମୋନାଲିସା, ଗୋଟେ ଗ୍ଲାସ ପାଣି ଆଣିଦେଲ।
ଆଜ୍ଞା ହଁ, ଏବେ ନେଇକି ଯାଉଛି। ଏମିତି ହିଁ ଘର ଆଉ ବାହାର କାମରେ ମୋନାଲିସାର ଜୀବନ ବିତୁଥିଲା। କିନ୍ତୁ ଗୋଟେ ବଡ଼ ବିପତ୍ତି ମୋନାଲିସା ଉପରେ ପଡ଼ିବାକୁ ଯାଉଥିଲା, ଯୋଉ କଥା ସେ ଆଦୌ ଜାଣିନଥିଲା। ମୋନାଲିସା ତା ପରଦିନ ସୋରୁମ୍ରେ ପହଞ୍ଚି ଦେଖେ ତ ମାଲିକ ରାଗରେ ରକ୍ତ ଚାଉଳ ଚିବଉଛନ୍ତି।
ମୋନାଲିସା, ଗୋଟେ କଥା କୁହ, କାଲି ଆମ ସୋରୁମକୁ ଯୋଉ ଲକ୍ଷେ ଟଙ୍କାର ହେଭି ଲେହେଙ୍ଗାଟା ଆସିଥିଲା, ଯୋଉଟା ଏ ସହରର ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଭୂତି ଭୂଷଣ ବାବୁଙ୍କ ଝିଅ ପାଇଁ ସ୍ପେଶିଆଲି ଡିଜାଇନ କରାହେଇଥିଲା, ସେ ଲେହେଙ୍ଗାଟା ଖରାପ କେମିତି ହେଲା? ଏମିତି ଲାଗୁଛି ତାକୁ କିଏ ଜାଣିଶୁଣି କାଟି ଦେଇଛି। ଶେଷ ଥର ପାଇଁ ତୁମେ ହିଁ ସେ ଲେହେଙ୍ଗାକୁ ଧରିଥିବାର ମୁଁ ସିସିଟିଭି ଫୁଟେଜରେ ଦେଖିଲି। ଭଲରେ ଭଲରେ କୁହ, ସେ ଲେହେଙ୍ଗା ଛିଡ଼ିଲା କେମିତି? ସବୁଠୁ ଲାଷ୍ଟରେ ତୁମେ ହିଁ ସୋରୁମରୁ ବାହାରିଥିଲ ନା?
ନାଇଁ ସାର୍, ସେ ଲେହେଙ୍ଗାକୁ ମୁଁ ନଷ୍ଟ କରିନି, ମୋର ବିଶ୍ୱାସ କରନ୍ତୁ।
ମୁଁ କିଛି ଜାଣିନି। ମୁଁ ତୁମକୁ ଆଜି ସନ୍ଧ୍ୟା 7ଟା ଯାଏଁ ସମୟ ଦେଉଛି। ଯେମିତି ହେଉ ତୁମେ ସେ ଲେହେଙ୍ଗା ଠିକ୍ କରିକି ଦେବ, ନହେଲେ ଲକ୍ଷେ ଟଙ୍କା ଆଣିଦେବ। ମୋର ଏତେ ବଡ଼ କ୍ଷତି ହେଇଗଲା। ଏବେ ଯାଅ ଏଠୁ, ଆଉ ଲେହେଙ୍ଗା ଠିକ୍ କରିକି ହିଁ ଆଣିବ, ନହେଲେ କାଲି ସକାଳୁ ତୁମ ଘରେ ପୋଲିସ ପହଞ୍ଚିଯିବ।
ନାଇଁ ସାର୍, ମୁଁ ସତ କହୁଛି, ମୋର ବିଶ୍ୱାସ କରନ୍ତୁ, ମୁଁ ଏମିତି କରିନି। ମୁଁ ସେ ଲେହେଙ୍ଗାକୁ ନଷ୍ଟ କାହିଁକି କରିବି କହିଲେ? ମୋର ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି କରିନି।
ମୋନାଲିସା କାନ୍ଦି କାନ୍ଦି ଅନେକ କାକୁତି ମିନତି କଲା, କିନ୍ତୁ ମାଲିକ ତା ଉପରେ ଏତିକି ଟିକିଏ ବି ଦୟା କଲେନି। ମୋନାଲିସା କାନ୍ଦି କାନ୍ଦି ଘରକୁ ଫେରୁଥାଏ। ସେତିକି ବେଳେ ତାର ନଜର ଗୋଟେ ବୁଢ଼ୀ ମହିଳା ଉପରେ ପଡ଼େ, ଯିଏକି ରାସ୍ତା ପାରି ହେଉଥିଲେ, ଆଉ ଅନ୍ୟ ପଟରୁ ତାଙ୍କରି ଆଡ଼କୁ ଗୋଟେ ଗାଡ଼ି ଦ୍ରୁତଗତିରେ ମାଡ଼ି ଆସୁଥିଲା। ମୋନାଲିସା ସାଙ୍ଗେ ସାଙ୍ଗେ ସେ ବୁଢ଼ୀ ମହିଳାକୁ ଗାଡ଼ି ସାମ୍ନାରୁ ଟାଣି ନେଇ ବଞ୍ଚେଇ ଦେଲା। ଜେଜେମା, ସମ୍ଭାଳିକି, ଏବେ ଗାଡ଼ି ସହ ଧକ୍କା ହେଇଯାଇଥାନ୍ତ ତୁମେ। ଧନ୍ୟବାଦ ଝିଅ, ଭଗବାନ ତୋର ମଙ୍ଗଳ କରନ୍ତୁ। କ'ଣ ଆଉ କରିବି କହ, ଏ ନିଆଁ ଲଗା ଆଖିକୁ ଆଉ କ'ଣ ଦେଖାଯାଉଛି? ମୁଁ ଜାଣି ହିଁ ପାରିଲିନି ସେପଟୁ ଗାଡ଼ି ଆସୁଛି ବୋଲି। ଜେଜେମା, ତୁମ ହାତରୁ ଏଇ ପଟଳିଟା ପଡ଼ିଯାଇଥିଲା, ନିଅ। ଝିଅ, ତୁ ଜାଣିଛୁ, ଏ ପଟଳିରେ ଗୋଟେ ଯାଦୁଇ ରେଶମୀ କପଡ଼ା ଅଛି, ଯାହାଦ୍ୱାରା ଆମେ ଆମ ମନ ପସନ୍ଦର ଯେକୌଣସି ଯାଦୁଇ ପୋଷାକ ବନେଇ ପାରିବା। ମୁଁ ଝିଅ ଥିଲାବେଳେ ଗୋଟେ ବଡ଼ ଯାଦୁଗରଣୀ ଥିଲି, ଆଉ ଏ ଯାଦୁଇ କପଡ଼ା ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଲେହେଙ୍ଗା, ଶାଢ଼ୀ ବନଉଥିଲି। କିନ୍ତୁ ଏବେ ବୟସ ସାଥିରେ ମୋ ଆଖି ବି କମଜୋର ହେଇଗଲାଣି, ଆଉ ମୁଁ ଚାହେଁନି ମୋ ବୁଢ଼ୀ ହବାର ଫାଇଦା ଉଠେଇ କେହି ଏ ଯାଦୁଇ କପଡ଼ାକୁ ଚୋରି କରି ନେଇଯାଉ। ସେଇଥିପାଇଁ ୟାକୁ ପଟଳିରେ ବାନ୍ଧି ଧରି ଧରି ବୁଲୁଛି। କିନ୍ତୁ ମୋତେ ଲାଗୁଛି ମୁଁ ବୋଧେ ଆଉ ବେଶୀ ଦିନ ବଞ୍ଚିବିନି। ମୋର ତ ନିଜର ଏ ଦୁନିଆରେ କେହି ନାହାନ୍ତି। ତୁ ଭାରି ଭଲ ଝିଅଟେ, ଆଜି ମୋ ଜୀବନ ବଞ୍ଚେଇଛୁ। ସେଇଥିପାଇଁ ଏ ଯାଦୁଇ କପଡ଼ା ମୁଁ ତତେ ଦଉଛି। ନେ ମା, ୟା ସାହାଯ୍ୟରେ ତୁ କୋଉ ବି ପୋଷାକ ବନେଇ ପାରିବୁ ଆଉ ନିଜର ବ୍ୟବସାୟ କରିପାରିବୁ। ସତରେ ଜେଜେମା, ଆଜି ତ ତୁମେ ମୋ ପାଇଁ ସାକ୍ଷାତ ଭଗବାନଙ୍କ ରୂପରେ ଆସିଛ। ତୁମେ ଏ ଯାଦୁଇ କପଡ଼ା ଦେଇ ମୋର ବହୁତ ବଡ଼ ଅସୁବିଧାକୁ ଦୂର କରିଦେଇଛ। ତୁମେ ଏକୁଟିଆ କୁଆଡ଼େ ଯାଉଛ? ମୋ ସାଥିରେ ଚାଲ ନା, ମୋ ଘରକୁ ଚାଲ। ମୁଁ ତୁମକୁ ରଖିବି, ତୁମର ଯତ୍ନ ନେବି। ନାଇଁ ଝିଅ, ମୁଁ ଏବେ ମରିବା ପୂର୍ବରୁ ଚାରିଧାମ ବୁଲିବାକୁ ଚାହୁଁଛି। ସେଇଥିପାଇଁ ମୁଁ ତୋ ସାଥିରେ ଯାଇପାରିବିନି। ମୋର ଶେଷ ଦିନ ସେଇ ଚକା ଡଳା କାଳିଆ ପାଦ ତଳେ ବିତେଇବାକୁ ଚାହୁଁଛି। ଜୟ ଜଗନ୍ନାଥ। ମୋନାଲିସା ଠାରୁ ବିଦାୟ ନେଇ ସେ ବୁଢ଼ୀ ଜେଜେମା ନିଜ ରାସ୍ତାରେ ଚାଲିଗଲେ। ମୋନାଲିସା ବି ସେ ରେଶମୀ କପଡ଼ାକୁ ନେଇ ଘରକୁ ଚାଲି ଆସିଲା। ସେ ଟିକିଏ ଡରୁଥିଲା। ସେ ଚୁପଚାପ ତା ରୁମ୍ରେ ସେ କପଡ଼ାକୁ ବିଛେଇଲା ଆଉ କହିଲା, ହେ ଯାଦୁଇ ରେଶମୀ କପଡ଼ା, ନିଜ ଯାଦୁ ଦେଖାଅ ଆଉ ଏ ଫଟା ଲେହେଙ୍ଗାକୁ ପୂର୍ବ ଭଳି କରି ଦେଖାଅ। ମୋନାଲିସା ସାମ୍ନାରେ ସାଙ୍ଗେ ସାଙ୍ଗେ ଚିକମିକ ଏକ ଆଲୁଅ ଖେଳିଗଲା, ଆଉ ଦେଖୁ ଦେଖୁ ସେ ଛିଡ଼ା ଫଟା ଲେହେଙ୍ଗା ଏକଦମ ଠିକ୍ ହୋଇ ପୂର୍ବଠାରୁ ଆହୁରି ବେଶୀ ସୁନ୍ଦର ଚମକିବାକୁ ଲାଗିଲା। ମୋନାଲିସା ଖୁସିରେ ଝୁମି ଉଠେ। ତାର ଯେମିତି ସବୁ ଅସୁବିଧା ଦୂର ହୋଇଗଲା। ସେ ଭଲ ଭାବେ ସେ ଲେହେଙ୍ଗାକୁ ସୁଟକେସ୍ରେ ପ୍ୟାକ୍ କରେ ଆଉ ତା ମାଲିକକୁ ସୋରୁମ୍ରେ ନେଇ ଦେଇଦିଏ। ଲେହେଙ୍ଗାକୁ ବିଲକୁଲ ଠିକ୍ ପୂର୍ବ ଭଳି ଦେଖି ସୋରୁମ୍ର ମାଲିକ ଆଶ୍ଚର୍ଯ୍ୟ ହୋଇଯାଏ। ସେ ମୋନାଲିସାକୁ କିଛି ବି କହିପାରେନି। ସାର୍, ମୁଁ ଆପଣଙ୍କ ସୋରୁମ୍ର ଚାକିରି ଛାଡ଼ି ଦେଉଛି। ଯୋଉଠି ବିଶ୍ୱାସ ନାହିଁ, ସେଇଠି କାମ କରି କିଛି ଲାଭ ନାହିଁ। ମୋତେ କ୍ଷମା କରନ୍ତୁ, ମୁଁ ଆସୁଛି। ମୋନାଲିସା ଚାକିରି ଛାଡ଼ି ଘରକୁ ଚାଲି ଆସେ। ମୋନାଲିସା ଯାଦୁଇ କପଡ଼ା ସାହାଯ୍ୟରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଲେହେଙ୍ଗା ବନେଇ ସହରର ବଡ଼ ବଡ଼ ଦୋକାନରେ ବିକ୍ରି କରିବା ଆରମ୍ଭ କରିଦେଲା। ମୋନାଲିସା ବିକୁଥିବା ଲେହେଙ୍ଗା ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସୁଥିଲା, କାହିଁକି ନା ତାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ଏବେ ତ ସେଇ ସହରରେ କ'ଣ, ଆଖପାଖ ବଡ଼ ବଡ଼ ସହରରେ ବି ମୋନାଲିସାର ଲେହେଙ୍ଗା ସପ୍ଲାଇ ହେବାକୁ ଲାଗିଲା। ଏସବୁ ଦେଖି ତା ଶାଶୁ ଆଉ ସ୍ୱାମୀ ବହୁତ ଖୁସି ହେଲେ। ମୋନାଲିସା ସେମାନଙ୍କୁ ସେ ଯାଦୁଇ କପଡ଼ା ବିଷୟରେ ସବୁ କହିଦେଇଥିଲା। ଯୋଉ ସୋରୁମ୍ରେ ମୋନାଲିସା ଚାକିରି କରୁଥିଲା, ତା ମାଲିକ ଯେତେବେଳେ ପ୍ରକୃତ କଥା ଜାଣିଲେ ଯେ ଜୁଲି ହିଁ ଅସଲି ଦୋଷୀ, ସେ ହିଁ ଜାଣିଶୁଣି ଦାମୀ ଲେହେଙ୍ଗାକୁ କଇଁଚିରେ କାଟି ନଷ୍ଟ କରିଦେଇଥିଲା ଆଉ ମୋନାଲିସା ଉପରେ ଦୋଷ ଲଦି ଦେଇଥିଲା, ତ ସେ ମୋନାଲିସା ଘରକୁ କ୍ଷମା ମାଗିବାକୁ ଆସିଲେ। ମୋନାଲିସା ତାଙ୍କୁ କ୍ଷମା ତ କରିଦେଲା, କିନ୍ତୁ ତାଙ୍କୁ ନିଜ ଲେହେଙ୍ଗା ବିକ୍ରି କଲାନି, ଯାହାଦ୍ୱାରା ସେ ମାଲିକ ଲଜ୍ଜିତ ହୋଇ ସେଠାରୁ ଚାଲିଗଲା। ଧୀରେ ଧୀରେ ମୋନାଲିସା ତା ସ୍ୱାମୀ ମନୋଜର ଭଲ ହସ୍ପିଟାଲରେ ଚିକିତ୍ସା କରାଇଲା। ସେ ପୁରା ଭଲ ହୋଇଗଲା। ଏବେ ତ ସେ ବି ମୋନାଲିସା ସହ ଲେହେଙ୍ଗା ବ୍ୟବସାୟରେ ସାହାଯ୍ୟ କଲା। ବଡ଼ ବଡ଼ ଫ୍ୟାସନ୍ ଶୋରେ ମୋନାଲିସାର ଲେହେଙ୍ଗା ଯିବାକୁ ଲାଗିଲା।
ସେ ବିରାଟ ଧନୀ ପାଲଟିଗଲା। ଆଜି ସେ ତା ସ୍ୱାମୀ ଆଉ ଶାଶୁକୁ ସେ ସବୁ ଖୁସି ଦେଇଥିଲା ଯୋଉଟା ସେ କେବେ ସ୍ୱପ୍ନରେ ଦେଖିଥିଲା। ସ୍ତ୍ରୀମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କ ରୂପ, ଆଜି ଏକଥା ସେ ପ୍ରମାଣ କରିଦେଇଥିଲା। ଜାନକୀ ଦେବୀ ଘରେ ସମସ୍ତେ ବାହାଘରକୁ ଯିବା ପାଇଁ ରେଡି ହୋଇ ଯାଇଥିଲେ। ମା, ଆମେ ରେଡି ହେଇସାରିଛୁ।
ହଁ ମା, ଶୀଘ୍ର ଯିବାକୁ ପଡ଼ିବ, ରାସ୍ତାରେ ଟ୍ରାଫିକ ବି ବହୁତ। ଆଜିକାଲି ବାହାଘର ସିଜିନ ଚାଲିଛି ନା, ସେଇଥିପାଇଁ। ଆଚ୍ଛା, ନମନ ଆଉ ପ୍ରଜ୍ଞା କାହାନ୍ତି? ଭାଇ, ମୁଁ ଆସିଗଲି। ପ୍ରଜ୍ଞା ତା ମୁଣ୍ଡ କୁଣ୍ଡେଇକି ଆସୁଛି।
ଆରେ, ତା କେଶ କୋଉ ରଚନା ବାନାର୍ଜୀ କି ଅପରାଜିତା ପରି ଫିଲ୍ମ ହିରୋଇନଙ୍କ ଭଳି ନୁହେଁ ନା ଯେ ତାକୁ ମୁଣ୍ଡ କୁଣ୍ଡେଇବାକୁ ଏତେ ସମୟ ଲାଗୁଛି। ସୁରେଖା, ଆମ ସାନ ବୋହୂର ଯେତିକି ଚୁଟି ଅଛି ତାକୁ କ'ଣ କହନ୍ତି? ମା, ବ୍ଲଣ୍ଟ କଟିଂ ବା ହିପି କଟିଂ? ହଁ, ସେଇ କଟିଂ। କୋଉଠି ଅଳ୍ପ ଟିକେ ନାକର ଚୁଟି ଅଛି ପ୍ରଜ୍ଞାର। ସୁରେଖା ବୋହୂକୁ ଦେଖ, ସେ ତା ମୁଣ୍ଡ କୁଣ୍ଡେଇ ଭଲରେ ସଜ ହେଇ କେତେ ସୁନ୍ଦର ଦେଖାଯାଉଛି। କେଜାଣି ମୋ ସାନ ପୁଅ ସେ ପ୍ରଜ୍ଞା ଭିତରେ କ'ଣ ଦେଖିଲା ଯେ ତାକୁ ଲଭ୍ ମ୍ୟାରେଜ କରିକି ନେଇ ଆସିଲା। ମତେ ତ ସେ ଏତିକି ଟିକେ ବି ସୁନ୍ଦର ଲାଗେନି। ଆରେ, ପ୍ରଜ୍ଞାଠୁ ତ ଢେର ଅଧିକା ଭଲ ମୋ ବଡ଼ ବୋହୂ ସୁରେଖା। ଜାନକୀ ଏମିତି କହୁ ହିଁ ଥିଲା କି ସେତିକି ବେଳେ ତା ସାନ ବୋହୂ ପ୍ରଜ୍ଞା ସଜ ହୋଇ ବାହାରକୁ ଆସିଗଲା। ଆସିଗଲୁ ବୋହୂ, ଆଉ ଟିକେ ସମୟ ଲଗେଇ ଦେଲୁନି। ଖରାପ ଭାବିବୁନି ତ ଗୋଟେ କଥା କହିବି? ତୋର ତ ଏତିକି ଟିକେ ଚୁଟି ଯେ ମୁଁ ମୋ ହାତରେ ଗଣି ପକେଇବି, ହେଲେ ବି ତତେ ରେଡି ହବାକୁ ଏତେ ସମୟ ଲାଗୁଛି। ସୁରେଖା ବୋହୂକୁ ଦେଖୁନୁ, ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛି, ସଜ ହେଇଛି, ମୁଣ୍ଡ କୁଣ୍ଡେଇଛି, ତଥାପି 10 ମିନିଟରେ ବାହାରିକି ଚାଲି ଆସିଲା। ଆଉ ତୁ? ମା, ମତେ ଏଇ ସିଫନ ଶାଢ଼ୀଟା ପିନ୍ଧିବାକୁ ସମୟ ଲାଗିଗଲା। ପ୍ରଜ୍ଞାର ଶାଶୁମା ଯେତେବେଳେ ତାକୁ ଏମିତି କଥା କହି ଅପମାନିତ କରନ୍ତି, ସେତେବେଳେ ତା ବଡ଼ ଯା ସୁରେଖା ବହୁତ ହସେ। ଏଇ କଥାକୁ ନେଇ ପ୍ରଜ୍ଞା କେତେବେଳେ କେତେବେଳେ ବହୁତ ଦୁଃଖୀ ବି ହେଇଯାଏ। ହ୍ୟାଲୋ ମା, ତୁମେ ଜାଣିଛ ଆଜି ମୋର ଛୋଟ କେଶ ପାଇଁ ମୋତେ କେତେ କଥା ଶୁଣିବାକୁ ପଡୁଛି? ମୋ ଶାଶୁମା ମୋତେ ସବୁବେଳେ ଖୁଣ୍ଟା ଦଉଛନ୍ତି। ମା ପ୍ରଜ୍ଞା, ମୁଁ କ'ଣ କରିବି କହିଲୁ? ଛୋଟବେଳୁ ମୁଁ ତ ବହୁତ ଚେଷ୍ଟା କରୁଥିଲି ଯେମିତି ତୋ କେଶ ଲମ୍ବା ହେଇଯାଉ, ହେଲେ ତୋତେ ଟାଇଫଏଡ୍ ହେଇଗଲା, ତାପରେ ଆଉ କେଶ ବଢ଼ିଲାନି। ଯେମିତି ଟିକେ ବଡ଼ ହୋଇଯାଉଥିଲା ପୁଣି ଥରେ ଝଡ଼ି ଯାଉଥିଲା। ତୁ ଚିନ୍ତା କରନି, ତୋର ବି ଧୀରେ ଧୀରେ ଚୁଟି ବଡ଼ ହବ। ପ୍ରଜ୍ଞା ଫୋନ୍ ରଖିଦିଏ। ସେ ଏମିତି ହିଁ ତାର ଛୋଟ ଛୋଟ କେଶ ପାଇଁ ଦୁଃଖୀ ରହୁଥିଲା। ଦିନେ ଏମିତି ପ୍ରଜ୍ଞା ଯେତେବେଳେ ବଜାରକୁ ଯାଇଥିଲା, ସେ ରାସ୍ତାରେ ଜଣେ ସାଧୁ ବାବାଙ୍କୁ ଦେଖିଲା। ସେ ଦେଖିଲା ବାବା ଗଛ ମୂଳରେ ବସିଛନ୍ତି ଆଉ ଲୋକମାନେ ତାଙ୍କୁ ତାଙ୍କର ଅସୁବିଧା ଜଣେଇ ତାଙ୍କଠାରୁ ଆଶୀର୍ବାଦ ନେଇ ଖୁସି ଖୁସି ଘରକୁ ଫେରୁଛନ୍ତି। ପ୍ରଜ୍ଞା ବି ସେଇ ସାଧୁ ବାବାଙ୍କ ପାଖକୁ ଗଲା। ପ୍ରଣାମ ବାବା।
ଆୟୁଷ୍ମତୀ ଭବ। କହ ମା, ତୋର ସମସ୍ୟା କ'ଣ?
ଏବେ ଯଦି ମୁଁ ବାବାଙ୍କୁ ଲମ୍ବା କେଶ କରିବାର ଉପାୟ ପଚାରିଦେବି, ତାହେଲେ ମୋ ଶାଶୁ ମା ମୋ ଉପରେ ବି ଆଉ ବିରକ୍ତି ହେବେନି, ଆଉ ମୋ ବଡ଼ ଯା ବି ମୋ ଉପରେ ହସିବେନି କି ମଜାକ ଉଡ଼େଇବେନି।
କ'ଣ ଭାବୁଛୁ ଝିଅ?
ବାବା, କ'ଣ କିଛି ଉପାୟ ଅଛି ଯେମିତି ମୋର କେଶ ଲମ୍ବା ହେଇଯିବ?
ଆଚ୍ଛା, ତାହେଲେ ତୋର କେଶ ଲମ୍ବା କରିବାର ଅଛି। ହେଲେ ତୁ ଏମିତି କ'ଣ ପାଇଁ କରିବାକୁ ଚାହୁଁଛୁ ଝିଅ?
ପ୍ରଜ୍ଞା ସାଧୁ ବାବାଙ୍କୁ ସବୁ କଥା କହେ, ଯାହାପରେ ସାଧୁ ବାବା ହାୱାରେ ତାଙ୍କ ହାତ ଉଠାନ୍ତି ଆଉ ତାଙ୍କ ହାତରେ ଏକ ଉଜ୍ଜ୍ୱଳ ଆଲୋକ ବାହାରି ତେଲ ବୋତଲଟିଏ ସୃଷ୍ଟି ହେଇଯାଏ।
ଏଇ ନେ ଝିଅ, ଏ ତେଲ ତୋର ଛୋଟ କେଶକୁ ଲମ୍ବା କରିଦବ।
କ'ଣ ଆପଣ ସତ କହୁଛନ୍ତି ବାବା? ଏଇ ତେଲରେ ମୋର କେଶ ଲମ୍ବା ହେଇଯିବ?
ନିଶ୍ଚିତ ହେଇଯିବ। ବାସ୍ ତତେ ଏ ତେଲର ବ୍ୟବହାର କରିବାକୁ ପଡ଼ିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଏ ତେଲ ଦେଇ ମୋର ସବୁ ସମସ୍ୟା ଦୂର କରିଦେଲେ।
ହେଲେ ଧ୍ୟାନ ଦେବୁ ଝିଅ, ଏ ତେଲ ବ୍ୟବହାର କରିବାର କିଛି ନିୟମ ଅଛି। ଏ ତେଲର ବ୍ୟବହାର ଖାଲି ତୁ ହିଁ କରିବୁ। ଯଦି ତୋ ଛଡ଼ା ଆଉ କେହି ଏ ତେଲର ବ୍ୟବହାର କରିବ, ତାହେଲେ ସେ ନଣ୍ଡା ହେଇଯିବ।
ଠିକ୍ ଅଛି ବାବା, ମୁଁ ଏ କଥାର ଧ୍ୟାନ ରଖିବି। ସାଧୁ ବାବାଙ୍କ ଠାରୁ ସେ ତେଲ ବୋତଲ ନେଇ ପ୍ରଜ୍ଞା ଖୁସି ଖୁସି ଘରକୁ ଫେରିଆସେ ଆଉ ଘରେ ପହଞ୍ଚି ସବୁ କଥା ତା ଶାଶୁ ଆଉ ବଡ଼ ଯାକୁ କହେ।
ହେଲେ ମା, ମତେ ସାଧୁ ବାବା ଗୋଟେ କଥା ଉପରେ ଧ୍ୟାନ ରଖିବାକୁ କହିଛନ୍ତି କି ଏ ତେଲ ଖାଲି ମୁଁ ହିଁ ବ୍ୟବହାର କରିବି। ଯଦି ଆଉ କେହି ୟାକୁ ବ୍ୟବହାର କରିବ ତାହେଲେ ସେ ନଣ୍ଡା ହେଇଯିବ। ସେଇଥିପାଇଁ ଆପଣମାନେ ସମସ୍ତେ ଧ୍ୟାନ ଦେବେ ଯେମିତି କେହି ବି ଏ ତେଲର ଉପଯୋଗ କରିବେନି। ଆରେ, ତୋର ହିଁ ଚୁଟି ଲମ୍ବା ହେଇଯାଉ, ଏ ବୁଢ଼ୀ ବୟସରେ ମୁଁ କ'ଣ କରିବି ଆଉ ଚୁଟି ଲମ୍ବା କରି? ଯାହା ହଉ, ତୋର କିଛି ତ ଭଲ ହେଲା।
ଆଉ ମୋର ବି ମୁଣ୍ଡରେ ତେଲ ଲଗେଇବାର ଅଭ୍ୟାସ ନାହିଁ। ମୁଁ ତ ହେୟାର ଜେଲ୍ ବ୍ୟବହାର କରେ। ତୁମର ଏ ତେଲ ମୋର ଦରକାର ହିଁ ଆସିବନି।
ହେଲେ ସବୁ ପରେ ବି ସାବଧାନତାକୁ ନଜରରେ ରଖି ମୁଁ ଏସବୁ କଥା ଆଗରୁ କହିଦେଉଛି। ହଉ ଠିକ୍ ଅଛି ମା, ମୁଁ ଏଇ ତେଲକୁ ଏବେ ମୁଣ୍ଡରେ ଲଗେଇକି ଦେଖୁଛି। ମନେ ମନେ ଏମିତି ଭାବୁଛି ଯେମିତି ମୁଣ୍ଡରେ ତେଲ ବାଜିବ ଆଉ ୟା କେଶ ଏକାବେଳେକେ ହିରୋଇନ ମାନଙ୍କ ପରି ଲମ୍ବା ହେଇଯିବ। ମୁଁ ବି ଦେଖିବି ଏ ତେଲ କ'ଣ କମାଲ ଦେଖାଉଛି। ଏବେ ଯେତେବେଳେ ତୋ ଚୁଟି ଲମ୍ବା ହବନି ନା, ସେତେବେଳେ ମା ତତେ ଆଉ ଥରେ କଥା ଶୁଣେଇଦେବେ, ମଜା ହିଁ ଆସିଯିବ। ପ୍ରଜ୍ଞା ଯେମିତି ତେଲ ତା ମୁଣ୍ଡରେ ଲଗାଏ, ଦେଖୁ ଦେଖୁ ତା କେଶ ଲମ୍ବା ହେଇ ହେଇ ଚାଲିଥାଏ ଆଉ ଏତେ ଲମ୍ବା ହେଇଯାଏ ଯେମିତିକି ସେ କେଶ ମାଟିରେ ଲୋଟିଯିବ। ପ୍ରଜ୍ଞାର କେଶ ମୋଟା, କଳା ଆଉ ସୁନ୍ଦର ହେଇଯାଏ। ଏସବୁ ଦେଖି ପ୍ରଜ୍ଞାର ସ୍ୱାମୀ ଆଉ ଶାଶୁ ବହୁତ ଖୁସି ହୁଅନ୍ତି। ମା ଦେଖ, ସତରେ ମୋ କେଶ ଲମ୍ବା ହେଇଗଲା, ଦେଖ ମା ଦେଖ। ଆରେ ବା, ଇଏ ତ ସତରେ ଚମତ୍କାର ହେଇଗଲା ପ୍ରଜ୍ଞା ବୋହୂ, ତୋ ଚୁଟି ତ ଏକାବେଳେକେ ଲମ୍ବା ହେଇଗଲା।
ହଁ, ସତରେ ତୁମେ ଲମ୍ବା କେଶରେ ବହୁତ ଭଲ ଦେଖାଯାଉଛ ପ୍ରଜ୍ଞା। ସାଧୁ ବାବା ତ ତେଲ ରୂପରେ ବରଦାନ ହିଁ ଦେଇ ଦେଇଛନ୍ତି ତୁମକୁ।
ଆରେ, ୟା କେଶ ତ ସତରେ ଲମ୍ବା ଆଉ ସୁନ୍ଦର ହେଇଗଲା। ଏବେ ତ ମା ୟାକୁ ଆଉ ଗାଳି ବି ଶୁଣେଇବେନି, ଓଲଟା ୟା କେଶର ପ୍ରଶଂସା କରିବେ। ଅଫ! ମା ଦେଖିଲ, ମୁଁ କେତେ ସୁନ୍ଦର ଭାବରେ ମୁଣ୍ଡ କୁଣ୍ଡେଇଛି। ଏ ଚୁଟିର ଡିଜାଇନ ତ ବଢିଆ ଲାଗୁଛି ବୋହୂ। ତୁ ଲମ୍ବା ଚୁଟିରେ ଡିଜାଇନ ବନେଇବା କେବେ ଶିଖିଲୁ? ହଁ ମା, ମୁଁ ପୂର୍ବରୁ ଲମ୍ବା କେଶରେ ଅଲଗା ଅଲଗା ହେୟାର ଷ୍ଟାଇଲ ବନେଇବା ଶିଖିଥିଲି। ହେଲେ ମୋର ତ ଚୁଟି ଲମ୍ବା ହିଁ ନଥିଲା, ସେଇଥିପାଇଁ ଅଲଗା ଅଲଗା ହେୟାର ଷ୍ଟାଇଲ ବନେଇବାର ସୁଯୋଗ ହିଁ ନଥିଲା ମୋ ପାଖରେ। ପ୍ରଜ୍ଞାର ଲମ୍ବା କେଶର ପ୍ରଶଂସା ଆଖପାଖ ପଡ଼ୋଶୀମାନେ ବି କରିବାକୁ ଲାଗିଲେ। ଘର ପାଖ ସ୍ତ୍ରୀ ଲୋକମାନେ ଯେତେବେଳେ ବି ପ୍ରଜ୍ଞାକୁ ଦେଖୁଥିଲେ, ତାକୁ ପଚାରୁଥିଲେ, ତୁମେ ଲମ୍ବା କେଶ ପାଇଁ କ'ଣ କରୁଛ, ଆମକୁ ବି ଟିକିଏ କୁହ ନା। ଯାହା ବି କୁହ ଜାନକୀ, ତୁମ ବଡ଼ ବୋହୂର ଚୁଟି ତ ପୂର୍ବରୁ ହିଁ ଭଲ ଥିଲା, କିନ୍ତୁ ଏବେ ସାନ ବୋହୂର ଚୁଟି ଲମ୍ବା ହେଇ ଆହୁରି ବେଶୀ ସୁନ୍ଦର ହେଇଯାଇଛି। ଆଉ ନୁହେଁ ତ କ'ଣ, ମୁଁ ମୋର ଦୁଇ ବୋହୂ ସୁନ୍ଦର ହିଁ ଖୋଜିକି ବୋହୂ କରିଛି। ହୁଁ, ଦୁଇ ବୋହୂ ନୁହେଁ, ଖାଲି ଗୋଟେ ବୋହୂ ମୁଁ। ଏ ପ୍ରଜ୍ଞା ତ ମତେ ବିଲକୁଲ ସୁନ୍ଦର ଲାଗେନି, ଖାଲି ଟିକେ ଲମ୍ବା ଚୁଟି ଅଛି ବୋଲି ଠିକ୍ ଠାକ୍ ଲାଗୁଛି। ମତେ ତ ଲାଗୁଛି ଇଏ ଏମିତି ମିଛରେ କହିଲା ଯେ ଆଉ କେହି ସେ ତେଲ ବ୍ୟବହାର କଲେ ନଣ୍ଡା ହେଇଯିବ। ହଁ, ଠିକ୍ କଥା, ସେ ମୋ ଉପରେ ଈର୍ଷା ହିଁ କରୁଛି। ଯଦି ମୁଁ ସେ ତେଲ ମୋ ମୁଣ୍ଡରେ ଲଗେଇବି ଆଉ ମୋ ଚୁଟି ବି ସେମିତି ଲମ୍ବା ମୋଟା ସୁନ୍ଦର ହେଇଯିବ। ସେଇଥିପାଇଁ କିଛି କଥା ନାହିଁ, ମୁଁ ଲୁଚି ଲୁଚି ସେ ତେଲ ମୋ ମୁଣ୍ଡରେ ଲଗେଇଦେବି ଆଉ ତାପରେ ମୋ ଚୁଟି ବି ଲମ୍ବା ହେଇଯିବ। ଏମିତିରେ ବି ମୁଁ ତ ଦେଖିବାକୁ ଏ ପ୍ରଜ୍ଞାଠୁ ଲକ୍ଷେ ଗୁଣ ସୁନ୍ଦର। ପ୍ରଜ୍ଞାର ଯା ସୁରେଖା ମନରେ ପ୍ରଜ୍ଞା ପାଇଁ ଈର୍ଷା ଭାବ ଜାଗି ଉଠିଥିଲା। ସେଇଥିପାଇଁ ସେ ଯେତେବେଳେ ପ୍ରଜ୍ଞା ରୋଷେଇ ଘରେ ରୋଷେଇ କରୁଥିଲା, ସୁରେଖା ତା ରୁମକୁ ଯାଇ ସେ ଯାଦୁଇ ତେଲକୁ ନେଇଗଲା। ହଁ, ଏବେ ଦେଖିବି ମୋ କେଶକୁ ଲମ୍ବା ହବାରୁ କିଏ ଅଟକେଇ ପାରିବ। ଭଲ ବାହାନା କରୁଥିଲା ଏ ପ୍ରଜ୍ଞା। ଏବେ ଶୀଘ୍ର ଶୀଘ୍ର ଏ ତେଲକୁ ମୋ ଚୁଟିରେ ଲଗେଇ ମୋ ଲମ୍ବା କରିଦିଏ ଚୁଟି, ତାପରେ ଚୁପଚାପ ନେଇ ଏ ତେଲକୁ ତା ରୁମରେ ରଖିଦେଇ ଆସିବି। ସୁରେଖା ଯେମିତି ସେ ତେଲକୁ ଲଗେଇବାକୁ ଆରମ୍ଭ କରେ, ଅଚାନକ ତାର ସବୁ ଚୁଟି ଗାୟବ ହେଇଯାଏ ଆଉ ସେ ନଣ୍ଡା ହେଇଯାଏ। ଆ, ଇଏ କ'ଣ ହେଇଗଲା? ମୁଁ ନଣ୍ଡା କେମିତି ହେଇଗଲି? ହେ ଭଗବାନ! ତା ମାନେ ପ୍ରଜ୍ଞା ସତ କହୁଥିଲା, ମୁଁ ହିଁ ତା କଥାକୁ ଶୁଣିଲିନି। ଏସବୁ ମୋର ଈର୍ଷା ଭାବନା ପାଇଁ ହେଇଛି। ମୋର ନିଜ ଚୁଟି ବହୁତ ସୁନ୍ଦର ଥିଲା, ମୁଁ କ'ଣ ପାଇଁ ଲୋଭ କଲି? ମତେ ମୋ ଚୁଟିକୁ ନେଇକି ହିଁ ସନ୍ତୁଷ୍ଟ ରହିବାର ଥିଲା। ଏବେ ମୁଁ କ'ଣ କରିବି? ମୁଁ ତ ଅସୁନ୍ଦର ହେଇଗଲି। କ'ଣ ହେଲା ଅପା? ତୁମ କାନ୍ଦିବା ଶବ୍ଦ ଶୁଣିକି ମୁଁ ଆସିଛି। ଆରେ, ତୁମର ଇଏ କି ଅବସ୍ଥା? ତୁମେ ଆଉ ସେ ତେଲ। ଆରେ ବୋହୂ, ତୋର ଇଏ କି ଅବସ୍ଥା? ତୋର ସୁନ୍ଦର ଚୁଟି କୁଆଡ଼େ ଗଲା? ମା, ପ୍ରଜ୍ଞାର ଚୁଟି ଦେଖିକି ମୁଁ ଲୋଭରେ ପଡ଼ିଯାଇଥିଲି। ସେଇଥିପାଇଁ ସେ କହିଥିବା କଥା ଉପରେ ମୁଁ ଧ୍ୟାନ ଦେଲିନି ଆଉ ଏ ତେଲକୁ ମୋ ମୁଣ୍ଡରେ ଲଗେଇବାକୁ ଲାଗିଲି। ମୁଁ ଯେମିତି ଏ ତେଲକୁ ଚୁଟିରେ ଲଗେଇଲି, ମୋର ଏମିତି ଅବସ୍ଥା ହେଇଗଲା। ପ୍ରଜ୍ଞା, କିଛି କର, ମୁଁ ଏମିତି ରୂପରେ ରହିପାରିବିନି। ମତେ କ୍ଷମା କରିଦେ ପ୍ରଜ୍ଞା, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ମତେ ପୁଣି ଥରେ ସେଇ ଚୁଟି ଦରକାର ଯେମିତି ମୋର ପ୍ରଥମେ ଥିଲା। ହେଲେ ସେଥିପାଇଁ ମତେ ଆଉ ଥରେ ସେ ସାଧୁ ବାବାଙ୍କ ପାଖକୁ ଯିବାକୁ ହବ। ହେଲେ ତୁମେ ଚିନ୍ତା କରନି ଅପା, ମୁଁ କିଛି ନା କିଛି ଉପାୟ ଖୋଜିକି ହିଁ ଘରକୁ ଫେରିବି। ତାପରେ ପ୍ରଜ୍ଞା ସାଧୁ ବାବାଙ୍କ ପାଖକୁ ଯାଏ।
ପୁତ୍ରୀ, ତତେ ତ ମୁଁ ପୂର୍ବରୁ ହିଁ କହିଥିଲି ଯେ ଏ ତେଲକୁ ଟିକିଏ ସମ୍ଭାଳିକି ରଖିବୁ। ଏବେ ଆଉ କିଛି କରିହବନି, ଖାଲି ଗୋଟେ ହିଁ ରାସ୍ତା ଅଛି।
କ'ଣ ରାସ୍ତା ବାବା? ମୁଁ ସବୁ କିଛି କରିବାକୁ ରାଜି ଅଛି, ଆପଣ କୁହନ୍ତୁ କ'ଣ କରିବାକୁ ହବ।
ଦେଖ ପୁତ୍ରୀ, ଯଦି ତୁ ଚାହୁଁଛୁ କି ତୋର ବଡ଼ ଯାର କେଶ ପୂର୍ବ ପରି ଫେରିଆସୁ, ତାହେଲେ ତତେ ତୋ କେଶର ବଳିଦାନ ଦବାକୁ ପଡ଼ିବ, ଆଉ ତୋର ଏ ଲମ୍ବା କେଶ ପୁଣି ଥରେ ଅସଲି ଅବସ୍ଥାକୁ ଆସିଯିବ।
ମୁଁ ରାଜି ଅଛି ବାବା, ଯେମିତି ହଉ ମୋ ବଡ଼ ଯାଆଙ୍କ ଚୁଟି ଆପଣ ଫେରେଇ ଦିଅନ୍ତୁ। ମୁଁ ତ ମୋର ଛୋଟ ଚୁଟିକୁ ନେଇକି ପୂର୍ବରୁ ବି ଖୁସି ଥିଲି, ଆଉ ଆଗକୁ ବି ରହିଯିବି।
ଠିକ ଅଛି ଝିଅ, ତୁ ଏବେ ଘରକୁ ଯା, ତୋ ବଡ଼ ଯାର କେଶ ଫେରି ଆସିଥିବ।
ପ୍ରଜ୍ଞା ଘରକୁ ଯାଇ ପହଞ୍ଚେ। ଧନ୍ୟବାଦ ପ୍ରଜ୍ଞା, ମୋ ଚୁଟି ପୁଣି ଥରେ ମୋ ପାଖକୁ ଫେରି ଆସିଲା। ହେଲେ ତୁ କ'ଣ କଲୁ? ଆଉ ତୋର ଚୁଟି ଏମିତି ଛୋଟ କେମିତି ହେଇଗଲା? ତୋର ଲମ୍ବା ଚୁଟି କାହିଁ? ପ୍ରଜ୍ଞା ସେ ସାଧୁ ବାବାଙ୍କ କଥା ଘରେ ସମସ୍ତଙ୍କୁ କହେ। ଏକଥା ଶୁଣି ସୁରେଖା ଆଖିରେ ଲୁହ ଆସିଯାଏ। ସୁରେଖା, ଆଜି ମୁଁ ଜାଣିଗଲି ମୋ ସାନ ବୋହୂ ପ୍ରଜ୍ଞା ବହୁତ ସୁନ୍ଦର। ଖାଲି ଉପରୁ ନୁହେଁ, ସେ ମନ ଭିତରୁ ବହୁତ ସୁନ୍ଦର। ଚୁଟି ଲମ୍ବା ହଉ କି ଛୋଟ, ଲୋକର ହୃଦୟ ବଡ଼ ହବା ଦରକାର। ଆଉ ତା ପରଠାରୁ ସୁରେଖା, ପ୍ରଜ୍ଞା ଆଉ ତା ଶାଶୁ ମିଳିମିଶି ଖୁସିରେ ରହିବାକୁ ଲାଗିଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।